Hey guys, good morning. ଆଉ ଆଜି ଯାଉଛି ଗୋଟେ କାମରେ। ଆକ୍ଚୁଆଲି ଜଣଙ୍କର ଅପରେସନ୍ ଥିଲା, ତ ତାଙ୍କୁ ବ୍ଲଡ଼ ଏମର୍ଜେନ୍ସି ଦରକାର ଥିଲା। ତ ଭାଇ କହିଲେ ଦେଇପାରିବୁ କି ଯଦି ଦେଇନୁ? ତ ଭାବେ କାହିଁକିନା ନ ଦେବି, ଜଣଙ୍କର ଜୀବନ ବଡ଼। ତ ଆସିଛି ଏଇଠି ବ୍ଲଡ଼ ଦେଇଦେବାକୁ। ଦେଖିବା ବ୍ଲଡ଼ ଦେଲା ପରେ ଯଦି ଭଲ ଲାଗିବ କ୍ଲାସ୍ ଯିବି, ନହେଲେ ଆଉ ଯିବିନି। ଆଉ ଆକ୍ଚୁଆଲି ବ୍ଲଡ଼ ଦେବା ପୂର୍ବରୁ ସିଏ କହିଲେ କ'ଣ ଘଣ୍ଟାଟେ ପୂର୍ବରୁ ଖାଇବାକୁ ପଡ଼ିବ। ତ ଏବେ ଯାଉଛି ଫାର୍ଷ୍ଟ ଖାଇବି, ଖାଇକି ଘଣ୍ଟାଟେ ଯାଏଁ ୱେଟ୍ କରିବାକୁ ପଡ଼ିବ, ତାପରେ ଯାଇକି ବ୍ଲଡ଼ ଦିଆହେବ। ନହେଲେ ସେ କହିଲେ ବ୍ଲଡ଼ ନେବେନି କ'ଣ। ଆସିଛୁ ଏବେ ଟିଫିନ୍ ଖାଇବାକୁ ଏଇଠି ମଉସାଙ୍କ ଦହିବରା। ହେଲା, ତମର ମୁହଁ ପୁରା ସୁଝିଗଲା ସୁଝିଗଲା ଏନ୍ତା ଦିଶୁଛି। ତ ଭାଇନା ରାଗ ଦେବେନି? ରାଗ ଦେଲେ କି? ଖାଇକି ପଳାଇଛି। ଏବେ ଯାଉଛି ଏଠି ବ୍ଲଡ଼ ଦେବି। ବ୍ଲଡ଼ ଦେଲା ପରେ ଦେଖିବା ତାପରେ କ'ଣ କେମିତି ହେଉଛି ଆଜିର ହାଲତ। ଏଇଟା ବୋଧେ 6 ନମ୍ବର ଟାଇମ୍ କ'ଣ ବ୍ଲଡ଼ ଦେବି ନା ମୁଁ କ'ଣ। ସବୁ ପ୍ରୋସିଜର୍ ସରିଯାଇଛି ଏଇଠି। ଏବେ ପ୍ରୋସିଜର୍ ସରିଲା ପରେ ବ୍ଲଡ଼ ଦେଇକି ଯିବି। ଆଉ ଡୋନେଟ୍ ବ୍ଲଡ଼।
ନର୍ମାଲ କରନ୍ତୁ, ନର୍ମାଲ।
ନର୍ମାଲ, କିଛି ଅସୁବିଧା
ଟିକେ ଛୋଟ ଇଏ ଆଉ କାଟୁ ତ ନାହିଁ, କିନ୍ତୁ ଭାରି।
ହଁ, ଏଇଟା ଟୋଟାଲ୍ ଜଣା ହିଁ ପଡ଼ିଲାନି।
ହଁ, ବଢ଼ିଆ।
ନାଇଁ, ଜଣା ନି ପଡ଼େ ଏଇଟା।
ନା, ଆଗଟା ମୋତେ କ'ଣ ଟିକେ ଜଣା ପଡ଼ୁଥିଲା, ଏଇଟା ଜଣା ବି ନାଇଁ ପଡ଼ିଲା, କ'ଣ ହେଲା।
ଆଉ ଏଟା ଖୋଜୁଥିଲେ।
ଏବେ ଏଇଟା ଦେଇ ଦେଇଛନ୍ତି ସିଏ ବ୍ଲଡ଼ ନେବା ପାଇଁ। ଦେଖିପାରୁଥିବେ ଏଇ ଭିତରେ ହିଁ ଅଛି। ତ କହିଲେ ୱେଟ୍ କରିବା ପାଇଁ, ୱେଟ୍ କରିବା।
ଚିପିକି ଧରନ୍ତୁ, ଚିପିକି ଧରନ୍ତୁ।
ହଁ,
ଆଗରୁ ଦେଇଛନ୍ତି ବ୍ଲଡ଼ ନାଇଁ?
5 ଥର।
ଏଇଠି ଦେଇନାହାନ୍ତି।
ନା, ଏପଟରେ ଦେଇନି।
ଚିପିକି ରଖନ୍ତୁ, ଶୁଣନ୍ତୁ, ମୁଣ୍ଡ ରଖିକି ହଲେଇବେନି, ହାତ ହଲେଇବେନି, ଥାଉ।
ଆକ୍ଚୁଆଲି ଭାଇ
ହଉ, ଧୀରେ ଧୀରେ କରନ୍ତୁ।
So donate blood, save life, man.
କ'ଣ ଖାଇକି ଆସିଲ?
ଟିଫିନ୍।
ଏଁ?
ଟିଫିନ୍।
କେତେବେଳେ?
7:30।
ଏଁ?
7:30।
ଆଉ ଖିଆ କରିବ ନା ଆଉ। ଆଉ କାଲି ରାତିରେ ଶୋଇଛ ତ?
ହଁ ଆଜ୍ଞା।
ହଉ, ଠିକ୍ ଅଛି। ଆଉ ଶୋଇଛ କାଲି ରାତିରେ ପୁରା?
ଏଇଠି ସାଇଡ଼୍ରେ ଚାଲିଛି ବ୍ଲଡ଼ ଦିଆ।
ଆଉ ଭ୍ୟାକ୍ସିନ୍ ନେଇନ?
ଦୁଇଟା ନେଇଛି।
କେବେ?
ଦେଖେଇଦେବ ଟିକେ। ହେଇଗଲା।
ଆଉ ଔଷଧ କ'ଣ ଖାଉଛ?
ଏଇଠି ଚାଲିଛି ଆଉ ସାଇଡ଼୍ରେ।
କିଛି ନାହିଁ, ଠିକ୍ ଅଛି।
ଆଉ ଗୋଟେ ଭାଇ ସିଏ ଆମର ହିଁ ଜଣଙ୍କୁ ବ୍ଲଡ଼ ଦେଉଛନ୍ତି, ପାଖରେ ଦେଖିପାରୁଥିବେ।
ହେମୋଗ୍ଲୋବିନ୍ ଆସୁଛି।
ଆଜ୍ଞା।
ଚିପିକି ରଖନ୍ତୁ।
ହଁ।
ଲାଇଟ୍ ଗୁଡ଼ା ସାର୍ କମି ଯାଉଛି।
କ'ଣ କରିବା, ଆଜି କମ୍ପ୍ଲେନ୍ ଦେଇଦେବା ଏବେ।
ହଁ, ଆଉ ସେ ଲାଇଟ୍ ତ ସାର୍ ହେଲାନି, ସେ ଯେଉଁ ହେମୋଗ୍ଲୋବିନ୍ ନାହିଁ।
ସେ କଲାନି, ବାଜ୍ୟ ଲୋକଟା ଏଇଟା ଫୁଙ୍କିଦେଲା, ଆଉ ଟିକେ ଉପରକୁ ଟେକିଦେଲ।
ଆଜ୍ଞା।
ଏତେ ଲୋକ କ'ଣ କରିବୁ, କେତେ ଥର କହିଲି ଆଉ କ'ଣ କରିବୁ।
ହଁ, ବେଶ କହିବାଟା ବି ସାର୍ ଠିକ୍ ନୁହଁ।
ହଁ, ଏତେ କ'ଣ କହିବ। ତମେ କୋଉଠୁ ଆସିଛ?
କଳାହାଣ୍ଡି।
ଏଁ?
କଳାହାଣ୍ଡି।
କଳାହାଣ୍ଡି ବାବୁଙ୍କ ଚିହ୍ନା ଡାକ୍ତରଙ୍କ?
ଆଜ୍ଞା।
କଳାହାଣ୍ଡିରେ ସବୁ କ'ଣ ଖାଆନ୍ତି? ସବୁ କାମଟା କରିଦେବ।
ଏଇଠି ସରିଯାଇଛି ମୋର।
ବ୍ଲଡ଼ ଦିଆ ଶେଷ।
ଖୋଲିବେନି ଆଉ।
ଆଜ୍ଞା, ମୋର ସରିଗଲା। ଏଠି ଚାଲିଛି ଭାଇଙ୍କର, ଦେଖିପାରୁଥିବେ ଏଠି ଭାଇଙ୍କର ବ୍ଲଡ଼ ଚାଲିଛି ଏବେ ଦିଆ।
ନାଇଁ, ଇଏ ପୁରା ଆହୁରି ଦରକାର। ଆଉ ଟିକେ।
ଶେଷ। ଆହୁରି ପାଣି ଥିବ କି?
ହଁ।
ଆଉ କେତେ ସମୟ ଏମିତି ରହିବାକୁ ପଡ଼ିବ?
5-10 ମିନିଟ୍।
ନା ପଳେଇଲେ କିଛି ଅସୁବିଧା ହେବ କି?
ଆଜ୍ଞା।
ପଳେଇଲେ କିଛି ଅସୁବିଧା ହେବ?
ବ୍ୟସ୍ତ ଅଛନ୍ତି?
ବ୍ୟସ୍ତ ନାହିଁ ଯେ, ଏମିତି ବସି ବସି କାହିଁ ବୋର୍ ଲାଗିଛି। ଏମିତି ହାତ ଧରି ଧରି ହାତ ବିନ୍ଧିଯାଏ ଭାଇ। ବୋତଲ ପିଇକି ଏବେ ଦେଇଛନ୍ତି ଏଇଟା। ବ୍ଲଡ଼ ଦେଇକି ପଳେଇ ଆଇଛି ଏବେ ଚା ପିଇବାକୁ। ଚା ପିଇକି ପୁଣି କ୍ଲାସ୍। ଏବେ ଯିବି କ୍ଲାସ୍ ପଳେଇବି। କ୍ଲାସ୍ ଯାଇକି ଆସିକି କିଛି ଖାଇବା ପିଇବା କରିଦେବି। ଆଉ ଆକ୍ଚୁଆଲି କାଲି ତ ଭାଇ ଯାହା ବସ୍ ଫେଲ୍ ହେଲେ, ବସ୍ ଟ୍ରେନ୍ ଦୁଇଟା ଯାକ। ଆଜି ତାଙ୍କୁ ଛାଡ଼ିକି ଆସିଲି, ଏବେ ସେ ଗଲେଣି। ତାଙ୍କୁ ଛାଡ଼ିକି ଏବେ ଜଷ୍ଟ ଆସୁଛି। ଆଉ ତ it's outro time.